ଆଉଟରିଚ ପକ୍ଷରୁ ବିଶ୍ୱ ରେଡ଼ିଓ ଦିବସ ପାଳିତ। କରୋନା କଟକଣା ଯୋଗୁଁ ମାର୍ଚ୍ଚ ମାସକୁ ଘୁଞ୍ଚିଲା ଆଉଟରିଚର ଆନ୍ତର୍ଜାତୀୟ ରେଡ଼ିଓ ମେଳା। କରୋନା ସମୟରେ ପ୍ରସାରଣ ଓ ଚିକିତ୍ସା ସେବାରେ କୃତିତ୍ୱ ପାଇଁ ସାତ ଜଣଙ୍କୁ ଆଉଟରିଚ ସମ୍ମାନରେ ସମ୍ମାନିତ। ଅଗ୍ରଣୀ ସାମାଜିକ ସଂଗଠନ ଆଉଟରିଚ ଦ୍ୱାରା ବିଶ୍ୱ ରେଡ଼ିଓ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରବିବାର ସନ୍ଧ୍ୟାରେ ସ୍ଥାନୀୟ ଜୟଦେବ ଭବନରେ ଏକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧୁସୂଦନ ପାଢ଼ୀ ଏହାକୁ ଉଦ୍ଘାଟନ କରିଥିବା ବେଳେ ଏହି ଅବସରରେ 500ଟି ପୁରୁଣା ରେଡିଓର ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଗଜଲ କାର୍ଯ୍ୟକ୍ରମକୁ ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। କରୋନା ମହାମାରୀ ସମୟରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ପାଞ୍ଚ ଜଣ ରେଡିଓ ପ୍ରସାରକ ଓ ଦୁଇ ଜଣ ଡାକ୍ତରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗଦୀଶ ଅଧିକାରୀ, ଆର୍ଜେ କୋଏଲ, ଆର୍ଜେ ଜୟଶ୍ରୀ, ଗୀତାଞ୍ଜଳି ଓ ବିଜୟଲକ୍ଷ୍ମୀ ପତ୍ରୀଙ୍କୁ ରେଡିଓ ଉପସ୍ଥାପକ ଭାବେ ସମ୍ମାନିତ କରାଯାଇଥିଲା। ଏହା ବ୍ୟତୀତ ଡକ୍ଟର ଆଶୁତୋଷ ମହାପାତ୍ର ଓ ଡାକ୍ତର ବିଶ୍ୱଜିତ ନନ୍ଦଙ୍କୁ ଚିକିତ୍ସା କ୍ଷେତ୍ରରେ କୃତିତ୍ୱ ପାଇଁ ସମ୍ମାନିତ ମଧ୍ୟ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ରେଡିଓର ପ୍ରଚାର ପ୍ରସାର ଦିଗରେ ଆଉଟରିଚର ନିରନ୍ତର ପ୍ରୟାସକୁ ପ୍ରଶଂସା କରିଥିଲେ। ରାଜ୍ୟ ସୂଚନା କମିଶନର ଦିଲୀପ ବିଷୋୟୀ, ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ ଓ ଆକାଶବାଣୀ କଟକର କାର୍ଯ୍ୟକ୍ରମ ନିଷ୍ପାଦକ ରଣଦୀପ ପ୍ରଧାନ ଅତିଥି ଭାବେ ଯୋଗ ଦେଇଥିଲେ। ଆଉଟରିଚର ମୁଖ୍ୟ ସୁବ୍ରତ କୁମାର ପତି କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ। ଗତ 9 ବର୍ଷ ଧରି ରେଡିଓର ପ୍ରଚାର ପ୍ରସାର ପାଇଁ ରେଡିଓ ମେଳା ଆୟୋଜନ ସହ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି ପ୍ରୟାସକୁ ବେଶ୍ ସଫଳତା ମଧ୍ୟ ମିଳିଛି। ତେବେ ଚଳିତ ବର୍ଷ କରୋନା କଟକଣାକୁ ଦୃଷ୍ଟିରେ ରଖି ବିଶ୍ୱ ରେଡ଼ିଓ ଦିବସରେ ଆୟୋଜିତ ହୋଇଆସୁଥିବା ଅନ୍ତର୍ଜାତୀୟ ରେଡ଼ିଓ ମେଳା ଆୟୋଜନକୁ ଆସନ୍ତା ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିବା ସୂଚନା ଦେଇଥିଲେ ଶ୍ରୀ ପତି। ଲେଫ୍ଟନାଣ୍ଟ କର୍ଣ୍ଣେଲ ସୋନାଲି ରଥ ସ୍ୱାଗତ ଭାଷଣ ଦେଇଥିବା ବେଳେ କର୍ଣ୍ଣେଲ ଦେବଦତ୍ତ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, news Odia.in.